ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଆଇଛି ଗୋଟେ ମୁଆଁ ପିଠାର ରେସିପି। ଆମେ ସବୁବେଳେ ବିରି ଚାଉଳରେ ମୁଆଁ ପିଠା ବନାଉ, କିନ୍ତୁ ଆଜି ଆମେ ବିନା ବିରି ଚାଉଳ ନ ବାଟିକି ମୁଆଁ ପିଠା ବନେଇବା, ସେ ବି ବହୁତ କମ୍ ଜିନିଷରେ, କମ୍ ସମୟରେ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ମୁଆଁ ପିଠା ସହିତ ଏଇଟା ଆପଣଙ୍କୁ କେକ୍ର ଫ୍ଲେଭର୍ ବି ଲାଗିବ, କେକ୍ର ଟେଷ୍ଟ ବି ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ମାତ୍ର ଗୋଟିଏ ଜିନିଷରେ ଆଜି ଆମେ ଏ ପିଠାଟା ବନେଇବା, ଆଉ ବହୁତ କମ୍ ଜିନିଷରେ, କମ୍ ସମୟରେ, ଆଉ ବନେଇବା ବି ବହୁତ ସହଜ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଅଛନ୍ତି ବି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସୁଜିର ମୁଆଁ ପିଠା ବନେଇବା ପାଇଁ ପ୍ରଥମ ଆମେ ବ୍ୟାଟର ବନେଇବା। ସେଥିପାଇଁ ଗ୍ୟାସରେ ମୁଁ ଆଗରୁ କରେଇ ବସେଇ ଦେଇଛି, ସେଥିରେ ଏବେ ମୁଁ ସୁଜି ଦେଉଛି। ତ ଏଠି ମୁଁ ସରୁ ଦାନା ସୁଜି ନେଇଛି। ସରୁ ଦାନା ସୁଜି ଜାଗାରେ ଆପଣ ମୋଟା ଦାନା ସୁଜି ବି ନେଇପାରନ୍ତି, କିନ୍ତୁ ଟିକେ ଗ୍ରାଇଣ୍ଡର କରିଦେବେ। ତ ସୁଜିକି ଏବେ ଆମେ ଟିକେ 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଭାଜି ନେବା। ତ ସୁଜିକି ଖାଲି ଭାଜିବାର ଅଛି, ଖାଲି ମାନେ ତା କଞ୍ଚା ସ୍ମେଲଟା ଗଲା ଯାଏଁ ତାକୁ ଭାଜିବେ, ତାକୁ ବେଶୀ ଭାଜିବେ ନାହିଁ। ତ ଆପଣ ଏଠି ଦେଖିପାରୁଥିବେ, ସୁଜିକି ଏଠି ଲଗାତାର ଭାଜିଲା ପରେ ସୁଜି ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଆଉ ତା କଞ୍ଚା ସ୍ମେଲ୍ ବି ଗଲାଣି ଭାରି। ତ ଏମିତି ହିଁ ଭାଜିବେ, ତାକୁ ବେଶୀ ନାଲି କରିକି ଭାଜିବାର ନାହିଁ ଆମକୁ ସୁଜିକୁ। ତ ଏଇଠି ଦେଖନ୍ତୁ, ସୁଜି ଏଠି ଭଲ ଭାବରେ ଭାଜି ହେଇସାରିଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ବାଉଲକୁ ମୁଁ ସୁଜି କାଢ଼ି ଦେଇଛି ଆଉ ଥଣ୍ଡା ବି ହେଇଗଲାଣି। ଏବେ ଏଥିରେ ପ୍ରଥମ ମୁଁ ଦେଇଦେଉଛି ଅମୁଲ। 4 ବଡ଼ ଚାମଚ ଏଠି ମୁଁ ଅମୁଲ ଦେଇଛି। ଡେଲି ଯେଉଁ ବ୍ୟବହାର କରୁ ସେଇ ଚାମଚରେ ମୁଁ 4 ଚାମଚ ଅମୁଲ ଦେଇଛି। ତାପରେ ଛୋଟ ଅଦା ଟିକେ ଗ୍ରେଟ୍ କରିକି ନେଇଛି, ଦେଇଦେଉଛି। ଅଦା ନିଶ୍ଚିନ୍ତ ଦେବେ ଏଥିରେ, ବହୁତ ବଢ଼ିଆ ଲାଗିବ। ଏଠି ଅଦା ଦେଇ ସାରିଲା ପରେ ଫାଳେ ନଡ଼ିଆ କୋରା ଏଠି ଦେଇଦେଉଛି। ନଡ଼ିଆ କୋରା ଏଠି ଦେଇ ସାରିଲା ପରେ ତାପରେ ଏଠି ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଦେଖିପାରୁଥିବେ ଚିନି ଦେଉଛି, 2 ଚାମଚ ଖଣ୍ଡେ ଏଠି ଚିନି ଦେଇଛି। ମିଠା ଟିକେ ନିଶ୍ଚିନ୍ତ ଏଥିରେ ଦେବେ, ଚିନି କିମ୍ବା ଗୁଡ଼। ଏସବୁକୁ ଦେଇକି ଭଲ ଭାବରେ ଟିକେ ମିଶାଇ ଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ଏଇଟାକୁ ମିଶାଇ ସାରିଲିଣି। ଏବେ ଏଥିରେ ଆମେ ପାଣି ଦେବା। ତ ଉଷୁମ ପାଣି ଦେବେ, ଗରମ ମାନେ ପାଣିଟାକୁ ଟିକେ ଗରମ କରିକି ନେବେ। ପାଣି ଜାଗାରେ ଆପଣ କ୍ଷୀର ବି ଦେଇପାରନ୍ତି। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ବନେଇବା। ମନେ ରଖିବେ, ଏକା ବେଳକେ ପାଣି ଦିଅନ୍ତୁ କିମ୍ବା କ୍ଷୀର ଦିଅନ୍ତୁ, ସବୁଯାକ ଏକା ବେଳକେ ଦେବେନି। ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ମୁଁ ଏବେ ବ୍ୟାଟରଟାକୁ ବନେଇବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ବ୍ୟାଟରଟାକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ଦେଇଛି, ମିଶାଇ ଦେଇଛି। ଏବେ ଆକୁ ଆମେ 4ରୁ 5 ମିନିଟ୍ ଯାଏଁ ଆକୁ ଘୋରେଇକି ଛାଡ଼ିଦେବା। କାହିଁକିନା ଆମେ ସୁଜି ବ୍ୟବହାର କରୁଛୁ, ସୁଜି ଟିକେ ସୋପ୍ କରେ ପାଣିକି, ମାନେ ପାଣି ସୋପ୍ କରେ, ସେଥିପାଇଁ ଆକୁ ଘୋରେଇକି 4-5 ମିନିଟ୍ ଯାଏଁ ଛାଡ଼ିଦେବା। ତ ସେତେବେଳେ ଯାଇ ପୁର ବନେଇଦେବା। ଗ୍ୟାସରେ ଆଗରୁ ହିଁ କରେଇ ବସେଇ ଦେଇଛି। ଭଲ ଭାବେ ତାତିଗଲା ପରେ ଏଠି ମୁଁ ଗୁଡ଼ ଦେଇଦେଉଛି। ତ 3 ବଡ଼ ଚାମଚ ଏଠି ମୁଁ ଦେଖିପାରୁଥିବେ ଗୁଡ଼ ଦେଇଛି। ତ ଏଠି ମୁଁ ଯେମିତି କହିଲି, ମିଠା ଆପଣ ଯେତିକି ଖାଆନ୍ତି ପୁରରେ ବି ସେତିକି ମିଠା ଏଠି ଦେଇପାରନ୍ତି। ଗୁଡ଼ ବଦଳରେ ଚିନି ବି ଦେଇପାରନ୍ତି। ତ ଗୁଡ଼ ଦେବେ ଯଦି ବହୁତ ବଢ଼ିଆ ଲାଗିବ ପିଠାଟା। ତ ଏଠି ଦେଖିପାରୁଥିବେ, ଗୁଡ଼ ମେଲ୍ଟ ହେଲା ପରେ ପୁଣି ଥରେ ଫାଳେ ନଡ଼ିଆ କୋରା ଏଠି ମୁଁ ଦେଇଦେଇଛି। ତ ଗୁଡ଼ରେ ନଡ଼ିଆ ସବୁ ଦେଇକି କିଛି ସମୟ ପାଇଁକି ଲୋ ଫ୍ଲେମ୍ରେ ନଡ଼ିଆ ଗୁଡ଼ ସହିତ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଭାଜିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ ଏଇଠି ଭଲ ଭାବରେ ପୁରଟା ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ଟିକେ ଅଦା ଦେଇଦେଉଛି। ଅଦାକୁ ମୁଁ ଗ୍ରେଟ୍ କରିକି ନେଇଥିଲି, ଛୋଟ ଅଦାଟା, ତାକୁ ଏଠି ଦେଇଦେଉଛି। ଅଦା ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଲାଗିବ। ଅଦା ଦେଇସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ମୁଁ ଦେଇଦେଉଛି କାଜୁ, କିଛି କିସମିସ୍ 2 ପ୍ରକାର ନେଇଛି, ଆଉ କିଛି ନେଇଛି ଦେଖିପାରୁଥିବେ ଖଜୁରୀ। ତ ଏଇଗୁଡ଼ାକ ମୁଁ ସବୁ ନେଇଛି, ସବୁ ମିଶେଇକି ନେଇଛି। ଗୋଟିଏ ଖଜୁରୀକୁ ପୁରା ଛୋଟ ଛୋଟ କାଟିଥିଲି, ଆଉ 2 ପ୍ରକାର କିସମିସ୍ ଆଉ କାଜୁ 2 4ଟା ନେଇଥିଲି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି। ତ ଆପଣଙ୍କୁ ଯଦି ଖଜୁରୀ ପସନ୍ଦ ନାହିଁ ତାହେଲେ ଏଠି ଦେବେନି, କିନ୍ତୁ ଦେବେ ଯଦି ବହୁତ ବଢ଼ିଆ ଲାଗିବ ପିଠାଟା ଆମର। ତ ଏଇ ସବୁକୁ ଦେଇ ସାରିଲା ପରେ ପୁରକୁ କିଛି ସମୟ ପାଇଁ ପୁଣି ଥରେ ଲୋ ଫ୍ଲେମ୍ରେ ଭାଜି ସାରିଛି। ତ ଏଇଠି ଏଇଟା ଭଲ ଭାବରେ ଭାଜି ହେଇଗଲା ପରେ ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚ ଖଣ୍ଡେ। ତ ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବରେ ଆଉ କିଛି ସମୟ ପୁରକୁ ଏଠି ଭାଜି ସାରିଲା ପରେ ପୁର ଏଇଠି ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍କୁ ଲିଭେଇକି ପୁରକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ତ ପୁର ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି, ଦେଖିପାରୁଥିବେ। ତ ପୁରକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ତ ପିଠା ବନେଇବା ପାଇଁ ଦେଖିପାରୁଥିବେ, ମୁଁ ନେଇଛି ଏମିତିଆ କେକ୍ ଟିନ୍, କିମ୍ବା ଆପଣ ଏମିତିଆ ଗିନା ବି ନେଇପାରନ୍ତି, ଷ୍ଟିଲ୍ ଗିନା ଏମିତିଆ ବି ନେଇପାରନ୍ତି। ଯେଉଁଥିରେ ସୁବିଧା ହେବ ଆପଣ ସେଇଥିରେ ବି କରିପାରନ୍ତି। ତ ମୁଁ ଏକା ବେଳକେ ବନେଇଦେବି। ଦେଖନ୍ତୁ, କେକ୍ ଟିନ୍ ଯେଉଁ କେକ୍ ବନାନ୍ତି ସେଇଥିରେ ହିଁ ବନେଇବି। ତ ଦେଖିପାରୁଥିବେ, ସେଥିରେ ମୁଁ ଅଳ୍ପ ଟିକେ ତେଲ କିମ୍ବା ଘିଅ ବି ମାରିପାରନ୍ତି। ତେଲ ମାରି ଦେଉଛି ଭଲ ଭାବରେ, ତେଲଟା ନିଶ୍ଚିନ୍ତ ମାରିବେ। ତେଲ ଏଠି ଦେଖିବା ସବୁଆଡ଼େ ମୁଁ ମାରି ସାରିଛି। ତ ଏବେ ଏଇଟାକୁ ସାଇଡ଼୍ କରିବା। ତ ବ୍ୟାଟରକୁ ଦେଖିବା ଚାଲନ୍ତୁ। ବ୍ୟାଟର ଏଇଠି ଦେଖିପାରୁଥିବେ, ଆଗଠୁ ବହୁତ ବଢ଼ିଆ ଭାବରେ କାଠୁଆ ହେଇସାରିଛି। ସୁଜି ପାଣିକି ବଢ଼ିଆ ଭାବରେ ସୋପ୍ କରିସାରିଛି। ତ ଏବେ ଏଥିରେ ଆଉ ଟିକେ ପାଣି ଦେବା। ତ ଉଷୁମ ପାଣି ହିଁ ଦେବି, ଥଣ୍ଡା ପାଣି ଦେବେ ନାହିଁ। ତ ଅଳ୍ପ ଟିକେ ଉଷୁମ ପାଣି ଦେଇକି ଏଟାକୁ ଭଲ ଭାବରେ ଆଉ ଟିକେ ଫେଣ୍ଟିବା। ତ ଯେତେ ଭଲ ଭାବରେ ଫେଣ୍ଟିବେ ବ୍ୟାଟରଟାକୁ, ସେତେ ବଢ଼ିଆ ଆମ ପିଠାଟା ହେବ।
ତ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖୁଛି, ମୁଁ ଏଥିରେ 1 ଚାମଚ ଗୁଆ ଘିଅ ଦେଇଥିଲି। ତ ସରି ମାଗି ନେଉଛି ଆପଣଙ୍କୁ, ସେଇଟା ସୁଟ୍ କରିପାରିଲିନି। ତ ଦେଲାବେଳେ କ୍ୟାମେରାଟା ଟିକେ ବନ୍ଦ ଥିଲା, ସେଥିପାଇଁ ସରି ମାଗୁଛି। ନିଶ୍ଚିନ୍ତ 1 ଚାମଚ ଗୁଆ ଘିଅ ଦେବେ। ତ ଦେଇ ଦେଖିପାରୁଥିବେ, ଏଇଟା ମୁଁ ଭଲ ଭାବରେ ଫେଣ୍ଟି ସାରିଛି। ତ ଏତିକି ହିଁ ଏଇଟା ରହିବ, ବେଶୀ କାଠୁଆ କିମ୍ବା ବେଶୀ ପାଣିଆ କରିବେ ନାହିଁ। ତ ଏବେ ଏଥିରେ ହାଫ୍ ଚାମଚ ଖଣ୍ଡେ ଦେଇଦେଉଛି ଖାଇବା ସୋଡ଼ା, ଯେଉଁ ଖାଇବା ସୋଡ଼ା ଆସେ ସେଇଟା ଦେଇଛି। ତ ଖାଇବା ସୋଡ଼ା ଦେଇକି ଅଳ୍ପ ଟିକେ ଚାମଚେ ପାଣି ଦେଇକି ଏଇଟା ଭଲ ଭାବରେ ମିଶାଇ ଦେବା। ତ ଏଠି ମୁଁ ଖାଇବା ସୋଡ଼ା ଦେଇଛି। ଆପଣଙ୍କ ପାଖରେ ଯଦି ଖାଇବା ସୋଡ଼ା ନଥିବ, 10 ଟଙ୍କିଆ ପ୍ୟାକେଟ୍ ଯେଉଁ ଇନୋ ଆସେ, ସେଥିରୁ ହାଫ୍ ଚାମଚ ଖଣ୍ଡେ ଦେଇଦେବେ। ତ ଏଇଠି ଦେଖନ୍ତୁ, ଖାଇବା ସୋଡ଼ା ଦେଇକି ଭଲ ଭାବେ ବ୍ୟାଟରଟା ଏଠି ମୁଁ ମିଶାଇ ସାରିଛି। ବ୍ୟାଟର ଆମର ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି। ଏବେ ୟାକୁ ଆମେ ଗୋଟେ କେକ୍ ଟିନ୍, ଯେଉଁ ଆମେ ଯେଉଁଥିରେ ତେଲ ମାରିଥିଲୁ ଯେଉଁ କେକ୍ ଟିନ୍ରେ, ସେଥିରେ ଏବେ ଦେଇଦେଉଛି। ତ ଗୋଟେ ତାଟିଆରେ ତାଟିଏ ବ୍ୟାଟର ଆଗ ଦେଇ ଦେଖିପାରୁଥିବେ। ତ ପ୍ରଥମ ବ୍ୟାଟର ଦେଇସାରିଲା ପରେ ଯେଉଁ ପୁର ଆମେ ତିଆରି କରୁଛୁ, ପୁର ଦେଇଦେବା। ତ ପୁର ପୁଣି ଥରେ ଦେଖନ୍ତୁ ଦେଇଦେଉଛି। ବ୍ୟାଟର ଦେଇକି ପୁର ଏଠି ଦେଇଦେଉଛି। ପୁର ଦେଇସାରିଲା ପରେ ପୁଣି ଥରେ ଆମେ ବ୍ୟାଟରକୁ ଦେଇଦେବା। ତ ଏକୁ ଆମେ ମୁଆଁ ପିଠା ଯେଉଁଭଳି କରୁ ସେଇଭଳି କରିବା। ତ ଦେଖନ୍ତୁ, ବ୍ୟାଟର ଦେଇସାରିଲା ପରେ ପୁଣି ଥରେ ପୁର ଦେଇକି ପୁଣି ଥରେ ବ୍ୟାଟର ଦେଇଦେଇଛି। ବ୍ୟାଟର ଦେଇସାରିଲା ପରେ ଶେଷକୁ ଆମେ ଉପରକୁ ପୁଣି ଥରେ ଏଠି ମୁଁ ପୁର ଦେଇଛି। ପ୍ରଥମ ଆଗ ଖାଲି ବ୍ୟାଟର ଦେଲି, ତାପରେ ପୁର ଦେଲି, ତାପରେ ତା ଉପରେ ପୁଣି ଥରେ ବ୍ୟାଟର ଦେଇକି ପୁଣି ଥରେ ଏଠି ପୁର ଦେଇଦେଇଛି। ଦେଖିପାରୁଥିବେ, ସବୁଆଡ଼େ ପୁଣି ଥରେ ପୁର ଦେଇଦେଇଛି। ଆପଣ ଯଦି ଏମିତି ନ କରିବେ, ଏକାବେଳେ ବ୍ୟାଟର ଦେଇକି ତା ଉପରେ ପୁର ବି ଦେଇପାରନ୍ତି, କିନ୍ତୁ ଏମିତି କରିବେ ଯଦି ପିଠାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ପୁରା ଆମର ଏମିତି ପୁର ତା ଭିତରୁ ଉପରୁ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଠି ଦେଖନ୍ତୁ, ପୁର ଭଲ ଭାବରେ ଏଠି ମୁଁ ଦେଇଦେଉଛି, ସବୁଆଡ଼କୁ ତା ପୁରଟା ଏଠି ଦେଇଦେଉଛି। ତ ଏଠି ମୁଁ ଏଇ କେକ୍ ଟିନ୍ରେ କରିଛି, ଆପଣ ଯଦି ତାଟିଆ କିମ୍ବା ଗ୍ଲାସ୍ ଯେଉଁଥିରେ ଚାହିଁବେ ଏଇଟା ପିଠାଟା କରିପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ସବୁଆଡ଼େ ମୁଁ ଏଠି ପୁର ଉପରେ ଦେଇଦେଉଛି। ତ ପୁର ସବୁଆଡ଼େ ଦେଇସାରିଲା ପରେ ପୁଣି ତା ଉପରେ ମୁଁ ଚେରି କାଟିକି ରଖିଥିଲି ଦେଇଦେଉଛି। ଚେରି ବଦଳରେ ଯଦି ଆପଣ ଟୁଟି ଫୁଟି ଥିବ ଆପଣଙ୍କ ପାଖେ ଦେଇପାରନ୍ତି। ତ ମୋ ପାଖେ ଚେରି ଥିଲା, ମୁଁ ଚେରି ତା ଉପରେ ଭଲ ଭାବରେ ସଜେଇ ଦେଉଛି। ତ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ପିଠା ଆମର ଏଠି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା ସିଝିବା ପାଇଁକା। ଦେଖିପାରୁଥିବେ, ମୁଁ ଆଗରୁ ହିଁ ଗ୍ୟାସ୍ରେ ପାଣି ଗରମ ହେବାକୁ ବସାଇ ଦେଇଥିଲି। ପାଣି ଭଲ ଭାବରେ ଫୁଟି ସାରିଛି, ଆଉ ତା ତଳେ ଗୋଟେ ଷ୍ଟାଣ୍ଡ ବି ରଖିଦେଇଛି କରେଇରେ। ତ ପିଠା ଟ୍ରେଟାକୁ ଏବେ ରଖିକି 20ରୁ 25 ମିନିଟ୍ ଯାଏଁ ଆକୁ ସିଝିବାକୁ ଭଲ ଭାବରେ ଛାଡ଼ିଦେବା। 20-25 ମିନିଟ୍ ପରେ ଏଇଠି କାଢ଼ିକି ଦେଖାଉଛି, ଦେଖିପାରୁଥିବେ ପିଠା ବହୁତ ବଢ଼ିଆ ଭାବରେ ସିଝିକି କେତେ ବଢ଼ିଆ ଭାବରେ ଉପରକୁ ଫୁଲିକି ଉପରକୁ ଉଠି ଯାଇଛି, ଦେଖିପାରୁଥିବେ। ତ ଏବେ ଗୋଟେ ଛୁରୀ ସାହାଯ୍ୟରେ ଦେଖିବା ଆମେ ପିଠା ସିଝିଛି କି ନାହିଁ। ତ ଏଇ ଦେଖନ୍ତୁ, ଛୁରୀରେ ଏଇଠି ଦେଖାଉଛି, କିଛି ଲାଗୁନାହିଁ, ତାହେଲେ ଜାଣିବେ ପିଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଯଦି ଆପଣଙ୍କ ସିଝି ନାହିଁ, ତାହେଲେ ଆପଣ ଆଉ କିଛି ସମୟ ପାଇଁ ବି ଛାଡ଼ିପାରିବେ। ତ ହାତ ମାରିକି ବି ଦେଖିପାରିବେ ପିଠା ସିଝିଛି କି ନାହିଁ। ହାତରେ ଯଦି ଲାଗୁନି, ତାହେଲେ ଜାଣିବେ ପିଠା ସିଝି ଯାଇଛି। ତ ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ କାଢ଼ିକି ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ପିଠାଟାକୁ ଚାରିଆଡ଼ୁ ଟିକେ ନାକୁ ଛୁରୀରେ କାଢ଼ିଦେବେ, ଯାହାକି ପିଠାଟା ଆମର ବାହାରି ପାରିବ ସବୁଆଡ଼କୁ। ମାନେ ଛୁରୀରେ ଇଏ କରିସାରିଲା ପରେ ହାତରେ ବି ଏମିତି କରିପାରନ୍ତି, ମାନେ ବାହାର ଭିତର ପଟୁ ଟିକେ ନାକୁ ଏମିତି ସବୁଆଡ଼ୁ ଇଏ କରିବେ, ଯାହାକି ପିଠାଟା ଆମର ବାହାରିବ। ତା ଉପରେ ଗୋଟେ ପ୍ଲେଟ୍ ଏବେ ମୁଁ ରଖିଦେଉଛି। ପ୍ଲେଟ୍ଟାକୁ ରଖିକି ଧୀରେ ଧୀରେ ତାକୁ ଲୋଉଟେଇବେ। ତ ମନେ ରଖି ପିଠାଟା ଭଲ ଭାବରେ ଥଣ୍ଡା ହେଲା ପରେ ଆପଣ କାଢ଼ିବେ। ମୋତେ ଟିକେ ହାଲକା ଥଣ୍ଡା ହେଇଯାଇଥିଲା, ମୁଁ ଏଠି କାଢ଼ୁଛି। ତ ଦେଖନ୍ତୁ, ଲୋଉଟେଇ ସାରିଲା ପରେ ତାକୁ ଧୀରେ ଧୀରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଇକି ଏବେ ତାକୁ ଧୀରେ ଧୀରେ କାଢ଼ିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ପିଠାଟାକୁ ବହୁତ ବଢ଼ିଆ ଭାବରେ କାଢ଼ି ସାରିଛି, ଆଉ ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ଦେଖାଉଛି, କେକ୍ ଟିନ୍ରେ କିଛି ଲାଗିନଥିଲା, ଆଉ ତଳ ପଟଟା ଆପଣଙ୍କୁ ଲାଗୁଥିବ ଭାଙ୍ଗି ଯାଇଛି, ଜମା ନୁହଁ, କିଛି ଭାଙ୍ଗି ନଥିଲା, କିନ୍ତୁ ଏମିତି ଟିକେ ରହିଥାଏ। ମୁଁ ଯେମିତି କହିଲି, ତେଲଟା ଆପଣ ଯେମିତି ଭଲ ଭାବେ ଲଗେଇବେ, ତାହେଲେ ପିଠାଟା ଭଲ ଭାବରେ ବାହାରିବ। ତ ମୁଁ ଟିକେ ତେଲ କମ୍ ମାରିଥିଲି, ସେଥିପାଇଁ ପିଠାଟା ଆପଣ ଭାଙ୍ଗିଲା ଭାଙ୍ଗିଲା ଭଳିଆ ଦେଖାଯାଉଥିବ, କିନ୍ତୁ ଜମାରୁ ଭାଙ୍ଗି ନଥିଲା। ତ ଏପଟେ ଲୋଉଟେଇ ଦେଇ ଦେଖନ୍ତୁ, ଆଉ ଗୋଟେ ଉପରେ ପ୍ଲେଟ୍ ରଖିକି ତାକୁ ପୁରା ଲୋଉଟେଇ ଦେଇଛି। ଆପଣ ଦେଖିପାରୁଥିବେ ପିଠାଟା କେତେ ସୁନ୍ଦର ଦେଖାଯାଉଛି, ଜମାରୁ ଭାଙ୍ଗି ନଥିଲା, ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ଗୋଟେ କାଟିକି ବି ଦେଖେଇବି, ଏଇଠି ପାଖକୁ ନେଇକି ଦେଖାଉ। ଦେଖନ୍ତୁ, ପିଠା ଜମାରୁ ଭାଙ୍ଗି ନଥିଲା, ବହୁତ ବଢ଼ିଆ ଭାବରେ ସିଝିଥିଲା ଆଉ ବହୁତ ନରମ, ବହୁତ ସଫ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ପୁରାପୁରି କେକ୍ ଭଳିଆ ଲାଗୁଥିଲା ଏ ପିଠାଟା ଖାଇବାକୁ, ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଠି ଦେଖିପାରୁଥିବେ, କାଟିକି ଦେଖାଉଛି, କାଟିବାରୁ ଆପଣ ଜାଣିପାରୁଥିବେ ପିଠାଟା କେତେ ସଫ୍ଟ, କେତେ ନରମ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଏ ପିଠାଟା ଖାଇବାକୁ। ତ କାଟିକି ଗୋଟେ ଦେଖାଉଛି, ଦେଖିପାରୁଥିବେ। ତ ଭିତରେ ବି ପୁର ଥିଲା, ଉପରୁ ବି ଆମେ ପୁର ଦେଇଥିଲୁ, ଆଉ ଆମେ ଯେଉଁ ବ୍ୟାଟରରେ ବି ତା ଦେହରେ ବି ନଡ଼ିଆ ହେରିକା ଦେଇଥିଲୁ, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। କେକ୍ ସହିତ ପିଠାର ବି ଫ୍ଲେଭର୍ ଥିଲା ଆଉ କେକ୍ ଫ୍ଲେଭର୍ ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଦେଖନ୍ତୁ, କାଟିକି ପୁରା ପାଖକୁ ନେଇକି ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ତ କମ୍ ତେଲରେ କମ୍ ଜିନିଷରେ ଆମେ ଏ ପିଠାଟା କରିଛୁ, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଛୋଟ ଛୁଆ ଯଦି ଘରେ ଥିବେ ନା, ସେ ଖୁସିରେ ଖାଇବେ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ ପିଠାଟା। ଦେଖନ୍ତୁ କେତେ ସଫ୍ଟ ଅଛି, କେତେ ନରମ ଥିଲା। ଆଉ ଉପରେ ଆପଣ ଦେଖିପାରୁଥିବେ ପିଠାର ଯେଉଁ ଆମେ ଯେଉଁ ପୁର ଦେଇଥିଲୁ ମଝି ଭାଗରେ ପୁରା ପୁର ଅଛି ସେମିତି ଦେଖନ୍ତୁ ତ ପୁର ଜମାରୁ ବାହାରି ନଥିଲା ଆଉ ପିଠାଟା ବହୁତ ବଢ଼ିଆ ଭାବରେ ସିଝି ବି ଥିଲା। ତ ଆପଣ ବିରି ଚାଉଳ ତ ପିଠା ବନେଇଥିବେ, କିନ୍ତୁ ସୁଜିର ମୁଆଁ ପିଠା ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। କେହି କହିବେନି ଏଇଟା ସୁଜିରେ ହେଇଛି, ଏତେ ବଢ଼ିଆ ଲାଗୁଥିଲା ଖାଇବାକୁ। କାହିଁକିନା ଆମେ ଏଥିରେ ନଡ଼ିଆ ବ୍ୟାଟର ବି ଦେଇଥିଲୁ ଆଉ ତଳ ଉପରେ ବି ନଡ଼ିଆ ଦେଇଥିଲୁ। ଯେତେବେଳେ ଆମେ ବ୍ୟାଟର ପିଠାଟାକୁ କରୁଥିଲୁ ସେତେବେଳେ ବି ଦେଇଛୁ। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଏ ପିଠାଟା ଆପଣଙ୍କୁ ପିଠାର ଫ୍ଲେଭର ସହିତ କେକ୍ ଭଳିଆ ବି ଲାଗିବ ଖାଇବାକୁ, କାହିଁକିନା କେକ୍ ଭଳିଆ ବି ଦେଖାଯାଉଛି। ଆପଣ ଏଇଟା ମୁଆଁ ପିଠା, ସୁଜିର ମୁଆଁ ପିଠା କିମ୍ବା ସୁଜିର କେକ୍ ବି କହିପାରନ୍ତି। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ଥରେ ନିଶ୍ଚିନ୍ତ ଏ ନୂଆ ପ୍ରକାର ପିଠାଟାକୁ କିମ୍ବା ନୂଆ ପ୍ରକାର ସୁଜିର କେକ୍ ପିଠାଟାକୁ କରିକି ଦେଖନ୍ତୁ। ଆଉ କେମିତି ହେଲା ଏ ପିଠାଟା ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।